ଗୋଟିଏ ମା ବତକ ଆପଣା ପିଲାମାନଙ୍କ ସହିତ ଚାଲୁଥିଲା। ଆପଣ ଜାଣନ୍ତି କି ରାସ୍ତା ଉପରେ ନାଳ ଅଛି, ହଁ ନା?
있지 않습니까?
ଯେବେ ମା ବତକ ନାଳ ଭିତରକୁ ଡିଆଁ ମାରିଲା, ତେବେ ତାହାର ପିଲାମାନେ ମଧ୍ୟ ଡିଆଁ ମାରିଲେ।
새끼 설명 한 마리만 남고
ଦୁର୍ଭାଗ୍ୟରେ ଦୁଇଟିକୁ ଛାଡ଼ି ସମସ୍ତେ ନାଳ ଭିତରକୁ ପଡ଼ିଗଲେ। ମା ବତକ ଏହା ଜାଣିବା ବିନା କି କ'ଣ କରିବାର ଅଛି, ସେ କେବଳ ଡାକିବାକୁ ଲାଗିଲା।
엄마가 어찌할 바를 이제 깨깨거리
କିଛି ପୁଲିସ ଅଧିକାରୀ ଯେଉଁମାନେ ସେଠାରୁ ଯାଉଥିଲେ, ଏହା ଜାଣିବା ପାଇଁ ଅଟକିଲେ କି କ'ଣ ହେଉଛି, ଆଉ ଜାଣିଲେ କି ବତକର ପିଲାମାନେ ନାଳ ଭିତରେ ପଡ଼ିଯାଇଛନ୍ତି।
지나가던 경찰 들여다보니까 이제 하수
ତେବେ ସେମାନେ ନାଳର ଢାଙ୍କୁଣୀ ଖୋଲିଲେ, ବତକକୁ ବାହାର କଲେ ଏବଂ ସେମାନଙ୍କୁ ମା ବତକ ପାଖରେ ରଖିଲେ।
새끼를
ପୁଣି ମା ବତକ ଖୁସି ହେଲା ଏବଂ ସେମାନଙ୍କୁ ପାଣି ମଧ୍ୟକୁ ନେଇଗଲା।
하면서 물가를
ଯେବେ ମୁଁ ଦେଖିଲି କି ମା ବତକ ଏହା ନ ଜାଣୁଥାଇ କ'ଣ କରିବାର ଅଛି, ଆଗକୁ ପଛକୁ ଚାଲୁଥିଲା ଏବଂ ଏହି ବିଷୟର ଚିନ୍ତା କରୁଥିଲା କି ବୋଧେ ତାହାର ପିଲାମାନଙ୍କୁ କିଛି ହୋଇଯାଇଥିବ, ତେବେ ମୋତେ ସ୍ୱର୍ଗୀୟ ମାତାଙ୍କୁ ସ୍ମରଣ ଆସିଲା, ଯିଏ ଆପଣା କୌଣସି ମଧ୍ୟ ପିଲାମାନଙ୍କୁ ହରାଇବା ବିନା ଆମ୍ଭମାନଙ୍କୁ ଅନନ୍ତ ସ୍ୱର୍ଗର ରାଜ୍ୟ ଆଡ଼କୁ ଫେରାଇ ନେଇଯିବା ପାଇଁ ଏହି ପୃଥିବୀରେ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି।
어찌할 바를 라고 잠시